ତ ଦେଖନ୍ତୁ, ବର୍ତ୍ତମାନ ହୋମଗାର୍ଡ଼ର ଆଉ ଗୋଟେ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଗଲା। ତ ପିଲାମାନେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣେଇବି ନୋଟିସ୍ଟି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି, କେତେ ପିଲା ଏଥିରେ ସିଲେକ୍ଟେଡ଼ ହେଇଛନ୍ତି, ଆପଣମାନଙ୍କର ଫିଜିକାଲ୍ କେବେ ରହୁଛି ଏବଂ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଏକ୍ଜାମ୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ତ ଆପଣମାନଙ୍କର କେବେ ହେବାକୁ ଯାଉଛି, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ ଜଣେଇବି। ତେଣୁ ଆଜିର ଭିଡ଼ିଓଟି ସବୁ ଡିଷ୍ଟ୍ରିକ୍ଟର ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଆଣିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇ ନୋଟିସ୍ଟି ଆପଣମାନଙ୍କର ରହିଛି ପ୍ରଥମେ କୋରାପୁଟ ଡିଷ୍ଟ୍ରିକ୍ଟର। ତ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ଆପଣମାନଙ୍କର 6/10/2025ରେ ଏଇ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି। ନୋଟିସ୍ଟି କେଉଁ ରିଗାର୍ଡ଼ିଂ ରହିଛି ପିଲେ ନା regarding publication the list candidate provisionally trade wise qualify ଆପଣମାନଙ୍କର ରିଟେନ୍ ଟେଷ୍ଟରେ ଟ୍ରେଡ୍ ୱାଇଜ୍ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ତ ତାଙ୍କର ବର୍ତ୍ତମାନ ରେଜଲ୍ଟ ପବ୍ଲିଶ ହେଇସାରିଛି। ତା ସହିତ ଆପଣମାନଙ୍କର ଫିଜିକାଲ୍ ଡେଟ୍ ମଧ୍ୟ ପବ୍ଲିଶ ହେଇସାରିଛି। ତାହାକୁ ଆମେ ଡିଟେଲି ଦେଖିବା। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର କ୍ଲିୟରଲି ମେନସନ୍ କରାଯାଇଛି, in inviting reference subject cited above, this is for intimate about the 7281 applicant receive from the interested candidate for the enrollment home guard. 7281 ଜଣ ପିଲା ହୋମଗାର୍ଡ଼ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ଫର୍ମ ପକାଇଥିଲେ। Out of the same sum total 5690 candidates were appear in the written examination. Total ପକାଇଥିଲେ 7281, 5690 ଜଣ ଏକ୍ଜାମ୍ ଦେଇଥିଲେ। କୌଣସି କାରଣରୁ କିଛି ପିଲା କାଟି ଯାଇଛନ୍ତି, ତାଙ୍କର ଡକୁମେଣ୍ଟ ନଥାଇପାରେ କିମ୍ବା ଏକ୍ଜାମ୍ ଦେବା ପାଇଁ ଯାଇନପାରନ୍ତି, ବୁଝିପାରିଲେ? That soon after completion the written test answer paper had been equivalent for selection board, total 1309 applicant has been declared qualify. ମାନେ ଆପଣମାନଙ୍କର ଟୋଟାଲ 5690 କ୍ୟାଣ୍ଡିଡେଟ୍ ମଧ୍ୟରୁ 1309 କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି, ଯାହାକି ଆପଣମାନଙ୍କର ଟୋଟାଲ ପୋଷ୍ଟ କେତୋଟି ରହିଛି ରେ ପିଲେ ନା 125ଟି ଆପଣମାନଙ୍କର ପୋଷ୍ଟ ରହିଛି। ଏବଂ ପିଲାମାନେ ଦେଖନ୍ତୁ, ଏଇ ଜାଗାରେ ମୁଁ ଶେଷକୁ ଆପଣମାନଙ୍କୁ ଦେଖେଇଦେବି କେଉଁ କେଉଁ ଟ୍ରେଡ଼୍ରେ କେତେ ପିଲା ସିଲେକ୍ଟ ହେଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନଙ୍କର ଫିଜିକାଲ୍ ହେବାକୁ ଯାଉଛି, କେବେ ହେବାକୁ ଯାଉଛି ନା physical measurement and physical efficiency test and other step of enrollment ଆପଣମାନଙ୍କର 11/10/2025 onward, Reserve Police Ground, Koraput. Reporting time କେତେବେଳେ ପିଲେ ନା ରିପୋର୍ଟିଂ ଟାଇମ୍ ଆପଣମାନଙ୍କର 7ଟା ଏଏମ୍ରେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହୁଛି। 7ଟା ଏଏମ୍ ସୁଦ୍ଧା ଆପଣମାନେ ଯାଇ ପହଞ୍ଚିବେ କେଉଁ ଜାଗାରେ ନା ରିଜର୍ଭ ପୋଲିସ ଗ୍ରାଉଣ୍ଡ ଆପଣମାନଙ୍କର କୋରାପୁଟ, ସେଇ ଜାଗାରେ ଆପଣମାନଙ୍କର ଫିଜିକାଲ କଣ୍ଡକ୍ଟ କରାଯିବ। ଏବଂ ପିଲାମାନେ, ଆହୁରି ମଧ୍ୟ ଲେଖା ହେଇଛି ଆପଣମାନଙ୍କର କଣ୍ଟିନ୍ୟୁସନ୍ ହୋମଗାର୍ଡ଼ ଅର୍ଗାନାଇଜେସନ୍ କୋରାପୁଟ, ଆପଣମାନଙ୍କର ଲେଟର ନମ୍ବର ରହିଛି। Scrutiny application for security committee declare ଆପଣମାନଙ୍କର 7247 number of application has been valid. ଆପଣମାନଙ୍କର ଆଉ 7281 application has been receive, 34 number of applications are reject. ମାନେ ଟୋଟାଲ୍ 34 ଜଣ ପିଲାଙ୍କର ଫର୍ମକୁ ରିଜେକ୍ଟ ହେଇଛି, କୌଣସି କାରଣରୁ ହେଇଛି। ଏବଂ according to written test conduct the 21/9/2025, ଆପଣମାନଙ୍କର 21/9/2025ରେ ରିଟେନ୍ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା। ଏବଂ ପିଲାମାନେ, playground Govt DAV College Koraput land ground, all total 5690 candidates are appear the examination. ମାନେ ଟୋଟାଲ୍ ଆପଣମାନଙ୍କର ଯେଉଁ କୋରାପୁଟ ଠାରେ ଯେଉଁ DAV college ଥିଲା, ସେଇ ପଡ଼ିଆରେ ଆପଣମାନେ କେତେ ପିଲା ଏକ୍ଜାମ୍ ଦେଇଥିଲେ ପିଲା? 5690 ଜଣ ପିଲା ଏକ୍ଜାମ୍ ଦେଇଥିଲେ। Total 1309 application has been select declared, ଯେଟା ମୁଁ କହିଗଲି। ଟୋଟାଲ୍ ପୋଷ୍ଟ ହେଉଛି ଆପଣମାନଙ୍କର 125ଟି ପୋଷ୍ଟ ଆପଣମାନଙ୍କର ରହୁଛି। ଏଇଥିରେ କେତେ ପିଲାମାନେ ସିଲେକ୍ଟ ହେଇଛନ୍ତି? ଆପଣମାନଙ୍କର 1:10 ରେସିଓରେ ମାନେ ଆପଣମାନଙ୍କର ପିଲା ସିଲେକ୍ଟ ହେଇଛନ୍ତି। ଆହୁରି ମଧ୍ୟ ଲେଖା ହେଇଛି କ'ଣରେ ପିଲେ? ଆହୁରି ମଧ୍ୟ ଲେଖା ହେଇଛି, there was the selection board declare the provision of same is district website. ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣମାନଙ୍କର ଏଇ ନୋଟିସ୍ଟିକୁ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଏଥିରେ କେତେ ପିଲା ସିଲେକ୍ଟ ହେଇଛନ୍ତି ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଏ ଜାଗାରେ ସିରିଏଲ୍ ନମ୍ବର, ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ନେମ୍ ଅଫ୍ the candidate, ତା ସହିତ ଟ୍ରେଡ୍ ଅଫ୍ ଆପ୍ଲିକେସନ୍, ମାନେ ଆପଣମାନଙ୍କର କେଉଁ ଟ୍ରେଡ଼୍ରେ ପକାଇଥିଲେ ତାହାକୁ ମଧ୍ୟ ମେନସନ୍ କରାଯାଇଛି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଅନେକ ପିଲାଙ୍କ ମଧ୍ୟରେ କମେଣ୍ଟ ମଧ୍ୟ ଜଣାଉଥିଲି କି ସାର୍, ଆମର ଫିଜିକାଲ୍ କ'ଣ କ'ଣ ହେବ, ଆମକୁ ଆଉଥରେ ଟିକେ ଜଣାଇ ଦିଅନ୍ତୁ, ଆମେ ଜାଣିପାରୁନାହୁଁ। ତାହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଶେଷରେ ଜଣାଇଦେବି। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ କମ୍ପ୍ୟୁଟର ଟ୍ରେଡ୍ ରହିଛି। ବହୁତ ପିଲା ଏଥିରେ ସିଲେକ୍ଟ ହେଇଛନ୍ତି। ଟୋଟାଲ୍ ଆପଣମାନଙ୍କର 52ଟି ପେଜ୍ ରହିଛି। ତାହେଲେ ଆପଣମାନେ ଜାଣିପାରୁଥିବେ କେତେ ପିଲା ଆପଣମାନଙ୍କର ଏଥିରେ ସିଲେକ୍ଟ ହେଇଛନ୍ତି। ଟୋଟାଲ୍ ଏଥିରେ ଆମେ ଦେଖିବା ପାଇଁ ଗଲେ ଆପଣମାନଙ୍କର ଟ୍ରେଡ୍ ୱାଇଜ୍ ପିଲା ସିଲେକ୍ଟ ହେଇଛନ୍ତି, ବୁଝିପାରିଲେ? ଟ୍ରେଡ୍ ୱାଇଜ୍ ଆପଣମାନଙ୍କର ପିଲା ସିଲେକ୍ଟ ହେଇଛନ୍ତି। ପ୍ରଥମେ ଆମେ ଦେଖିବା ଆପଣମାନଙ୍କର କମ୍ପ୍ୟୁଟରରେ କେତେ ପିଲା ସିଲେକ୍ଟ ହେଇଛନ୍ତି। କମ୍ପ୍ୟୁଟରରେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ 406 ଜଣ ପିଲା ସିଲେକ୍ଟ ହେଇଛନ୍ତି।
ଡ୍ରାଇଭରରେ ସେଇଭଳି ଟୋଟାଲ୍ ଆପଣମାନଙ୍କର କେତୋଟି ପିଲା ନା ଡ୍ରାଇଭରରେ ଟୋଟାଲ୍ 171 ଜଣ ସିଲେକ୍ଟ ହେଇଛନ୍ତି। ଏବଂ ପ୍ଲମ୍ବରରେ ସେଇଭଳି ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ପିଲା ନା 10 ଜଣ। ଏବଂ ବାର୍ବରରେ ସେଇଭଳି ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା 11 ଜଣ। ସେଇଭଳି ଆପଣମାନଙ୍କର ଇଲେକ୍ଟ୍ରିସିଆନରେ ଟୋଟାଲ୍ ଆପଣମାନଙ୍କର 23, 22 ଜଣ ସିଲେକ୍ଟ ହେଇଛନ୍ତି। ଏବଂ କୁକ୍ରେ ଟୋଟାଲ୍ ଆପଣମାନଙ୍କର ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର କୁକ୍ରେ ଅଧିକ ମଧ୍ୟ ପିଲା ସିଲେକ୍ଟ ହେଇଛନ୍ତି। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କେତେ ପିଲା ଟୋଟାଲ୍ ସିଲେକ୍ଟ ହେଇଛନ୍ତି କୁକ୍ରେ ନା କୁକ୍ରେ ଆପଣମାନଙ୍କର 155 ଜଣ ପିଲା ସିଲେକ୍ଟ ହେଇଛନ୍ତି। ସେଇଭଳି ଆପଣମାନଙ୍କର ୱାସରମ୍ୟାନ୍ରେ କେତେ ପିଲା ସିଲେକ୍ଟ ହେଇଛନ୍ତି ପିଲେ ନା ୱାସରମ୍ୟାନ୍ରେ ଆପଣମାନଙ୍କର ଟୋଟାଲ୍ କେତେ ପିଲା ସିଲେକ୍ଟ ହେଇଛନ୍ତି ନା 56 ଜଣ ପିଲା ଆପଣମାନଙ୍କର ୱାସରମ୍ୟାନ୍ରେ ସିଲେକ୍ଟ ହେଇଛନ୍ତି। ହାଉସ୍ କିପରରେ ଟୋଟାଲ୍ ଆପଣମାନଙ୍କର କେତେ ସିଲେକ୍ଟ ହେଇଛନ୍ତି ନା ହାଉସ୍ କିପରରେ ଆପଣମାନଙ୍କର 27। ଏବଂ ମୋଟର ମେକାନିକ୍ରେ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା 21 ଜଣ ମୋଟର ମେକାନିକ୍। କାର୍ପେଣ୍ଟରରେ କେତେ ନା କାର୍ପେଣ୍ଟରରେ 10 ଜଣ। ଏସି ମେକାନିକ୍ରେ 11 ଜଣ। ସେଇଭଳି ପେଣ୍ଟରରେ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି? 15 ଜଣ ପେଣ୍ଟରରେ, ବାର୍ବରରେ 10 ଜଣ। ଏବଂ ଆପଣମାନଙ୍କର ରାଜମିସ୍ତ୍ରୀରେ ଟୋଟାଲ୍ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା 12 ଜଣ। ଏବଂ ଫଟୋଗ୍ରାଫରରେ ଟୋଟାଲ୍ 10 ଜଣ। ଏବଂ ଆପଣମାନଙ୍କର ଗାର୍ଡ଼େନରରେ ଟୋଟାଲ୍ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା ଗାର୍ଡ଼େନରରେ ମଧ୍ୟ ବହୁତ ପିଲା ସିଲେକ୍ଟ ହେଇଛନ୍ତି। ମୁଁ ଜଣେଇ ଦେଉଛି ଆପଣମାନଙ୍କୁ କେତେ ଜଣ ଗାର୍ଡ଼େନରରେ, ଟୋଟାଲ୍ 50 ଜଣ। ଏବଂ ହାଉସ୍ କେୟାରଟେକରର ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା ଆପଣମାନଙ୍କର 27 ଜଣ। ସେଇଭଳି ସୁଇପରରେ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି ନା ସୁଇପରରେ ଆପଣମାନଙ୍କର ମୁଁ ଜଣେଇ ଦେଉଛି 50 ଜଣ ଏଥିରେ ସିଲେକ୍ଟ ହେଇଛନ୍ତି। ଏବଂ ଜେନେରାଲ ଡ୍ୟୁଟିରେ ମଧ୍ୟ ଆପଣମାନଙ୍କର ଅନେକ ପିଲା ସିଲେକ୍ଟ ହେଇଛନ୍ତି। ଟୋଟାଲ ମୁଁ ଜଣେଇ ଦେଉଛି ଜେନେରାଲ ଡ୍ୟୁଟିରେ ଆପଣମାନଙ୍କର କେତେ ଜଣ ସିଲେକ୍ଟ ହେଇଛନ୍ତି। ଟୋଟାଲ 235 ଜଣ ଆପଣମାନଙ୍କର ଜେନେରାଲ ଡ୍ୟୁଟିରେ ସିଲେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଫିଜିକାଲ ପାଇଁ ନୋଟିସ୍। ତ ଏଇ ଜାଗାରେ ସମ୍ପୂର୍ଣ୍ଣ ଆପଣମାନଙ୍କର ଡିଟେଲ୍ସ ଲେଖା ହେଇଛି, ଦେଖନ୍ତୁ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ରହିଥିଲା, ତାହାକି କ୍ୱାଲିଫାଇଂ ନେଚର୍ ଥିଲା। ଦେନ୍ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ 50 ମାର୍କରେ ଥିଲା। ତା ସହିତ ଏଇଟା ତ ସରିଯାଇଛି। ତା ସହିତ ଟ୍ରେଡ୍ ଟେଷ୍ଟ, ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ, ଯାହାକି 25 ମାର୍କର ଆପଣମାନଙ୍କର ହେବ। ଏଇଟା ହେଲା ଜେନେରାଲ ଇଫିସିଏଣ୍ଟ ଆପ୍ଲିକେବୁଲ୍ ରହିବ। ଇଜି ଆପଣମାନଙ୍କର ଯେଉଁମାନେ ଟ୍ରେଡ୍ ପିଲା ରହୁଛନ୍ତି, ସେମାନଙ୍କର ଟ୍ରେଡ୍ ଟେଷ୍ଟ ଦିଆଯିବ। ଯେଉଁମାନଙ୍କର ମାନେ ଟ୍ରେଡ୍ ନଥିବ, ଜେନେରାଲ ପିଲା ଥିବେ, ତ ତାଙ୍କର ଏସେ ଟେଷ୍ଟ ରହିବ। ସେଇଭଳି ମେଡ଼ିକାଲ ଏକ୍ଜାମିନେସନ୍ ଦେନ୍ ରହିବ, ଯାହାକି କ୍ୱାଲିଫାଇଂ ନେଚର୍ ରହିବ। ଏବଂ ହାଇଟ୍ ଆପଣମାନଙ୍କର ମେଜରମେଣ୍ଟ ରହିବ, ଯାହାକି କ୍ୱାଲିଫାଇଂ ନେଚର୍ ରହିବ। ଦେନ୍ ଆପଣମାନଙ୍କର ଷ୍ଟ୍ରେନ୍ଥ ଆସେସମେଣ୍ଟ, ଷ୍ଟ୍ରେନ୍ଥ ଆସେସମେଣ୍ଟରେ ଆପଣମାନଙ୍କର ପୁଷଅପ୍ ରହିବ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, କ୍ୱାଲିଫାଇଂ ନେଚର୍, କୌଣସି ଏଥିରେ ମାର୍କ ମିଳିବ ନାହିଁ। କିନ୍ତୁ ଯଦି ଏଇଥିରେ ଆପଣ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି, ତେବେ ଡିସ୍କ୍ୱାଲିଫାଇ ସମ୍ପୂର୍ଣ୍ଣ ହେଇଯିବେ। ଦେନ୍ ଆପଣମାନଙ୍କର ପ୍ଲାଙ୍କ ଟେଷ୍ଟ, ପ୍ଲାଙ୍କ ଟେଷ୍ଟଟା ହେଉଛି ଆପଣମାନଙ୍କର କ'ଣ ନା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଟୋଟାଲ୍, ଏଟା ମଧ୍ୟ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିବ। ଏବଂ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ, ଯାହାକି 400 ମିଟର ରହିବ, ଏବଂ ବ୍ରିସ୍କ ୱାକ୍ ଏଟା ଗୋଟେ ରହିବ ଆପଣମାନଙ୍କର କ'ଣ ନା କ୍ୱାଲିଫାଇଂ, ଏଟା ମଧ୍ୟ ରହିବ। ତା ସହିତ ଓରାଲ୍ ଇଣ୍ଟରଭ୍ୟୁ ରହିବ ବା ଭାଇବା ଟେଷ୍ଟ ଯାହାକୁ କୁହାଯାଏ, ସେଟା ହେଲା 25 ମାର୍କର ଆପଣମାନଙ୍କର ଓରାଲ୍ ଇଣ୍ଟରଭ୍ୟୁ ରହିବ। ଏଇଥିରେ ଆପଣମାନଙ୍କର କେଉଁ କେଉଁ ଟପିକ୍ ଉପରେ ଆସିବ ରେ ପିଲେ ନା ଜେନେରାଲ ନଲେଜ ଉପରେ ଆସିବ। ନର୍ମାଲ, ବେଶୀ ହାର୍ଡ଼ ପଚାରିବେନି, ନର୍ମାଲ କ୍ୱେଶ୍ଚନ୍ ପଚାରିବେ। ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି, ରାଷ୍ଟ୍ରପତି କିଏ ଅଛନ୍ତି, ରାଜ୍ୟପାଳ କିଏ ଅଛନ୍ତି, ସେଇ ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପଚାରିଯିବ। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ପଚରାଯିବ। ଏବଂ କରେଣ୍ଟ ଆଫେୟାର, ଆପଣମାନଙ୍କର ଟିକେ ବେସିକ୍ କରେଣ୍ଟ ଆଫେୟାର ଆପଣମାନଙ୍କର ପଚରାଯିବ। ସେଇଟା ବି ଆପଣମାନଙ୍କର କରେଣ୍ଟ ଆଫେୟାର ରହିବ ଯେ ଆପଣମାନଙ୍କର କିଏ କେଉଁ ପଦବୀରେ ଅଛନ୍ତି, ହେଲା କି ଆପଣମାନଙ୍କ ଜିଲ୍ଲାରେ କିଏ ବର୍ତ୍ତମାନ SP ଅଛନ୍ତି, କିଏ କଲେକ୍ଟର ଅଛନ୍ତି, ତ ସେସବୁ ମଧ୍ୟ ପଚାରିପାରନ୍ତି। ତା ସହିତ ଟ୍ରେଡ୍ ରିଲେଟେଡ଼ ନଲେଜ, ଆପଣମାନଙ୍କର ଯିଏ ଯେଉଁ ଟ୍ରେଡ଼ରେ ଅଛନ୍ତି, ସେ ଟ୍ରେଡ୍ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ପଚାରିପାରନ୍ତି। ଏବଂ ଡିଷ୍ଟ୍ରିକ୍ଟ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିପାରିବେ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ତେଣୁ ସେଇ ଅନୁସାରେ ପିଲାମାନେ ଆପଣ ପ୍ରିପାରେସନ୍ ହେଇକି ଯିବେ। ତା ସହିତ ଏଇଥିରେ ଆପଣମାନେ ତ ଜାଣିଥିବେ, ହାଇଟ୍ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 162, ଫିମେଲ୍ 152। ସେଇଭଳି ମେଲ୍ କ୍ୟାଣ୍ଡିଡେଟ୍ ମାନେ ପୁଷଅପ୍ କରିବେ ଚାରିଥର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 20 second plank for qualifying nature। ଏଟା ମଧ୍ୟ ଆପଣମାନଙ୍କର କ୍ୱାଲିଫାଇଂ ନେଚର୍ ରହିବ। ତା ସହିତ ଆପଣମାନଙ୍କର ବ୍ରିସ୍କ ୱାକ୍, ମାନେ ଆପଣମାନଙ୍କର ଧୀର ଚାଲି ଗୋଟେ ରହିବ 400 ମିଟରର, ଯାହାକି 4 ମିନିଟ୍ ଟାଇମ୍ ରହିବ। ସେଇଭଳି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ 400 ମିଟର 5 ମିନିଟ୍। ଏଟା ହେଲା କ୍ୱାଲିଫାଇଂ ନେଚର୍ ଆପଣମାନଙ୍କର ରହୁଛି। ଏବଂ ଏଇ ଟ୍ରେଡ୍ ଆପଣମାନଙ୍କର ଦେଖିପାରୁଥିବେ, ଏଇ ଟ୍ରେଡ୍ ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ତ ରହିଛି, ଅଲରେଡ଼ି ପିଲା ସିଲେକ୍ଟ ହେଇଛନ୍ତି। ଏଇଥିରେ ଆପଣମାନଙ୍କର ଟୋଟାଲ୍ 125ଟି ପୋଷ୍ଟ ରହୁଛି। ଟ୍ରେଡ଼୍ରେ ଆପଣମାନଙ୍କର 105 ଏବଂ ଜେନେରାଲ ଇଫିସିଏନ୍ସିରେ 20।
ତ ଇଏ ଥିଲା ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ଫିଜିକାଲକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏବଂ ଆପଣମାନେ ଯଦି ନିଜର ରୋଲ୍ ନମ୍ବର ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ଟିକୁ ପୋଷ୍ଟ କରିଦେଇଛି। ଏବଂ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ରହିଲେ, ତ କିଛି ୱେରି ହେବା ଆବଶ୍ୟକ ନାହିଁ। ଖୁବ୍ ଜଲ୍ଦି ଆପଣମାନଙ୍କର ମଧ୍ୟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନୋଟିସ୍ ଆସିଯିବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ବାହାରି ଚାଲିଛି, ସିଲେକ୍ସନ୍ ମଧ୍ୟ ସରିଗଲାଣି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ଆଉ ଯେଉଁ କିଛି ଡିଷ୍ଟ୍ରିକ୍ଟର ରହିଯାଇଛି, ତ ଏଇ ମାସ ଏଣ୍ଡ ସୁଦ୍ଧା କିମ୍ବା ଆର ମାସ ଫାଷ୍ଟ ସୁଦ୍ଧା ଆପଣମାନଙ୍କର ସବୁ ପ୍ରୋସେସ୍ ସରିଯିବ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ପିଲାମାନେ, କୌଣସି ୱେରି ହେବା ଦରକାର ନାହିଁ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର ହୁଅନ୍ତୁ ନା କାହିଁକି, ମୁଁ ଆପଣମାନଙ୍କୁ ନୋଟିସ୍ ପ୍ରୋଭାଇଡ଼ କରିଦେବି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ପିଲେ, ତେବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଆଗକୁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। Thank you.